ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଆଜିକା ହେଇଗଲାନ ମଙ୍ଗଳବାର, ମାନେ କି ସାବିତ୍ରୀ ବ୍ରତର ନେକ୍ସଟ ଡେ, ଉପାସର ବାସି। ଏଇଟା ସକାଳ ଟାଇମ୍ ଏ, ଗଧାବୁଡ଼ା ସବୁ ସରିଗଲାନ। ଆଉ ଯେନ୍ତା କି ଉପାସର ବାସି ଦିନ ଷଠି ଜିଉଛିକେ ଭୋଗ ଲଗାସନ୍, ତ କିଛି ଉଷନା ଟିକେ ଲଟକା କରିକିରି ଲଗାସନ୍। ତ ଯାହାର ଘରେ ଯେନ୍ତା, ଅଧା ଲୋକର ଘରେ ମାଛ ମୁଛା ହେନ୍ତା ଭୋଗ ଲଗାସନ୍, କିନ୍ତୁ ଆମେ ହେନ୍ତା କିଛି ଭୋଗ ନି ଲଗାଉ। ମାନେ ଖିରି ଟିକେ ବନାସୁଁ ଆଉ ଇଲଛାଲି ଟିକେ କି ହେନ୍ତା କାଣା ଟିକେ ଉଷନା ଟିକେ ଲଟକା କରିଦେସୁଁ ଆଉ ଭୋଗ ଲଗାସୁଁ। ଅଧା ଲୋକ ଭାତ ଭୁତି ରାନ୍ଧିକିରି ପଖାଲ ହେନ୍ତା ବି ଭୋଗ ଲଗାସନ୍। ମାନେ ଯାହାର ଘରେ ଯେନ୍ତା ଯିସି, ମୁଲୁ ଯେନ୍ତା କରି ଆସିଛନ୍, ହେ ହିସାବେ ଭୋଗ ଲଗାସନ୍। ତ ଆମେ ଖିରି ଟିକେ କରିକିରି ଭୋଗ ଲଗେଇଦେଲୁ ସକାଲୁ। ଆଉ ଉପାସର ବାସି ମାନେ ଟିକେ ନେକ୍ସଟ ଡେ ଚଟକ ମଟକ କାଣା ଟିକେ ଖାଇବାର୍ ଲାଗି ମନ ଲାଗ୍ସି। ତ ଚନା ଟିକେ ବତୁରେଇଥିଲୁ କାଲି ରାତି, ମାନେ ଚନା ଝୋଲ ଟିକେ କର୍ମୁ କହିକିରି। ଆଉ ଛନାପନା ତ କିଛି ହେନ୍ତା ମାନେ ଉପାସର ବାସି ଦିନେ ଭଲ୍ ନି ଲାଗେ, ତ ଇଟଲି ଟିକେ କରିଦେମା କହିକିରି ନାନୀ ସାଙ୍ଗେ କଥା ହେଲୁ। ଆଉ ସେ ରାୱା ବାଲା ଇଟଲି କର୍ମୁ ବେଲେ ବିରି ବାଟିକିରି କାଲିନୁ ରାୱା ସାନିକିରି ରଖିଦେଇଥିଲୁ ନ ରାତି। ଇଟଲି, ଚନା ଝୋଲ ଆଉ ଚଟନି ମାନେ କମ୍ବିନେସନ୍ ଏ। ଆମର ଘରେ ଯଦି କେବେ ବି ବନାସୁଁ, ସାମ୍ବର ଚଟନି ଇଟଲି ବନାସୁଁ, ନହେଲେ ଚନା ଝୋଲ ଚଟନି ଆଉ ଦୁଇଟା ଚଟନି ବନାସୁଁ, ଗୋଟେ ନଡ଼ିଆ ଚଟନି ଆଉ ଗୋଟେ ପାତଲଘଣ୍ଟା ଧନିଆ ପତ୍ର। କିନ୍ତୁ ଆସିଲା ଦିନୁ ଆମେ ପନିପରିବା ଧରିକିରି ତ ଆସିଥିନୁ ବେଲେ ଆଉ ମାର୍କେଟ ନୁହେଁ ଯାଉତାନ୍। ଆଉ ପାତଲଘଣ୍ଟା ତ ଏନ୍ତା ରେଟ୍ ହେଇଛେ ଯେ ନି କହୁନ। ଆଉ ସେଥି ଫେର୍ ମାନେ ପାତଲଘଣ୍ଟା କି ଆଲୁ ଏ ଯେ ଜନା ନି ଯିବାର, ହଳଦିଆ ହଳଦିଆଟା ପାତଲଘଣ୍ଟା ମାନେ। ହେଥିର୍ଲାଗି ନି ଆନବାର୍, ମାର୍କେଟ ବି ନିହା ଯାଉନ, ଅଛେ ତ ପନିପରିବା କହିକିରି ନି ଯାଇ। ଆଉ ଦହି ଧୁଆ ହେନ୍ତା ଥି କାମ ଚଲି ଯାଉଛେ, ଆମ୍ ବି ଅଛେ, ତ ଆଉ ମାର୍କେଟ ନୁହେଁ ଯାଉଁ। ତ ହେଥିର୍ଲାଗି ଖାଲି ଚଟନି ଆଉ ଚନା ଝୋଲ କର୍ମୁ, ଇଟଲି। ତ ଚାଲୁନ୍ ଫିର୍ କିଚେନ୍ ରୁମ୍ ନିକେ। ବନାଲୁ ନ ଇଟଲି। ସକାଲୁ ଦାଦା ଖାଇକିରି ଗଲେନ, ଜଲ୍ଦି ପଲେଇ ଯିସନ୍, 8 ବଜିକେ ପଲେଇ ଯିସନ୍। ଆଉ ବାବୁମାନେ ଶୋଇଛନ୍, ନୁହେଁ ଉଠନ୍ତେ, ଛୁଟି ଅଛେ ହେଥିର୍ଲାଗି 9 ବଜେ କରୁଛେ। 13 ତାରିଖ କେତେ ତାରିଖ ସ୍କୁଲ ଖୁଲବା। ଆଉ 1 ତାରିଖ ନୁ ଟ୍ୟୁସନ୍ ଯିବା। ମାନେ ତାଙ୍କର ଯେନ୍ ଟିଚର ଗାଁକେ ଯାଇଥିଲେ, ତ ଫେର୍ ଇଟା ଅଲଗା ଟ୍ୟୁସନ୍ ଗୋଟେ ପତା ଲାଗିଛୁ, ସେନ୍କେ 1 ତାରିଖ ନୁ ଯିବା। ଆଉ ଟ୍ୟୁସନ୍ ଗଲେ ମାନେ ଛୁଟି ଥି ତ ସବୁ ବୁଲି ବୁଲା ଯାଇ। ଦେଖୁନ୍ ଫ୍ରେଣ୍ଡସ୍, ଇଟା କଥା କଥାରେ ମୁଇଁ ପଲେଇ ଆସଲି କିଚେନ୍ ରୁମ୍ ନିକେ। ଆଉ ଆମର୍ ଇଟଲି ବନି ଯାଇଛେ, ଏଖେନ୍ ନାସ୍ତା କର୍ମା। ରାୱା ଇଟଲି ବହୁତ ହି ସଫ୍ଟ ବନସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଇଟା ଚଟନି ଏ, ନଡ଼ିଆ, ବାଦାମ ଆଉ ଯେନ୍ ଚନା ଦାଏଲ୍ର ତିନିଟା ମିଶିକିରି ଇଟା ଚଟନି ବନେଇଛୁ। ଆଉ ଇଆଡ଼େ ଚନା ଝୋଲ୍ ବି ବନେଇଛୁ। ଦେଖୁନ୍, ପାନିଆ ପାନିଆ କରିକିରି ଚନା ଝୋଲ୍ ପୁରା ଗରମ ଅଛେ। ଗରମ ଗରମ ଚନା ଝୋଲ୍ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଟେଷ୍ଟି ପୁରା। ଆଉ ଇନେ ତ ମିଲେନି ଯେନ୍ତା ଆମର୍ ଆଡ଼େ ହୋଟେଲ୍ ମାନକେ ମିଲସି। ଏଟା ଆଉ ଥରେ ଇଟଲି ବସେଇଛୁଁ, ମାନେ ମୋର୍ ଦାଦା ନୁହେଁ ଖାଏ, କମ୍ପାନୀ ଯାଇଛେ, ଆସଲେ ଖାଏବା। ଆମେ ଯାଉଛୁଁ ଏଖେନ୍ ନାସ୍ତା କର୍ମୁ। ତ ଦେଖୁନ୍, ମୁଇଁ ଇଟଲି, ଚନା ଝୋଲ୍, ଚଟନି ସବୁ ଗୁଟେ ଥିରେ ଆନିଛେଁ ଆଉ ନାନୀ ଅଲଗା ଅଲଗା ଆନିଛନ୍। ତାଙ୍କେ ଗୁଟେ ଥିରେ ପସନ୍ଦ ନି ଲାଗେ, ଗୁଟେ ଥିରେ ଦେଇକିରି ଖାଇଲେ ଠେଲାର ଲେଖେ ଲାଗ୍ସି। ଆଉ ଇନେ ବାପା ବି ବସିଛନ୍, ଓମ୍ ବି ପଲେଇ ଆସ୍ଲା ଖାଇବାର୍ ଲାଗି। ତ ଆମେ ଏଖେନ୍ ନାସ୍ତା କରିଦେସୁଁ। ଏଇଟା ଫେର୍ ନାସ୍ତା ପତର କରି ସାରିକିରି ଟିକେ ବସିଛୁଁ। ଖାନା ପିନା ତ ହେନ୍ତେ 2-3 ବାଜସି ଆମର୍, ହେଥିର୍ଲାଗି ଟିକେ ଲେଟ୍ରେ ନ ରନ୍ଧା ରନ୍ଧି କରସୁଁ। ଆଉ ଆଜିକା ଯେ ନେଇକିରି ଆସିଥିଲୁ ଗାଁନୁ, ଯେତେ ଶାଗ୍ ପତର ଡାଲ୍ ବୋହିକିରି ଆଇଥିଲୁ, ସେ ସବୁ ରନ୍ଧା ରନ୍ଧି କର୍ମୁ। ମାନେ ଶାଗ୍ଟା ରାନ୍ଧମୁ, କୁଇଲେର୍ ଶାଗ୍। କେତେ ବରଷ୍ ବାଦ୍ ଖାଇମୁ କୁଇଲେର୍ ଶାଗ୍। ଇନେ ତ ମିଲେନି, ମାନେ ନି ମିଲେ ସବୁ ଟାଇମ୍ରେ। ତ ଦେଖିଲେ ବଜାରରେ ବସିଥିଲା ଆଉ ଆମର୍ ଗାଁରେ ବି ଜଣଙ୍କର ଗଛ ଅଛି, ତ ସେନୁ ବି ବାପା ନେଇକିରି ଆଇଥିଲେ। ତ ସେଟାକେ ଆମେ ଉଦା କପଡ଼ାଟେ କରିକିରି, ମାନେ ଯେତେ ବି ପନିପରିବା ଆଣିଥିଲୁ, ଉଦା କପଡ଼ାରେ କରିକିରି ଆଣିଥିଲୁ। ଟିକେ ବି ଖରାପ ନି ହେଇ, ଖାଲି ସେ କଡ଼ମୋ ଶାଗଟା ଟିକେ ଖାଲି ପତର ମାନେ ପାଚି ପାଚି ଯାଇଥିଲା ଯେ ହେଇଦିନ ରାନ୍ଧିଦେଲୁ ବେଲେ କିଛି ନି ହେଇ। କିଛି ନି ଆନି ଏଥର, ଖାଲି ପନିପରିବା ବୋହିକିରି ଆଣିଥିଲୁ। ତ ଚାଲୁନ୍ ଫିର୍ କିଚେନ୍ ରୁମ୍କେ, ରନ୍ଧା ରନ୍ଧି କର୍ମା। ଆଜିକା କାଣା କାଣା ରାନ୍ଧମୁ ଯେ ଲଞ୍ଚରେ ଆପଣମାନକେ ଦେଖାବି। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ଟେ ସିଓର କରିଦେବେ ଆଉ କମେଣ୍ଟ କରିକିରି ବତାବେ ଯେ କେନ୍ତା ଲାଗଲା। ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବି ବିଲକୁଲ ଫ୍ରିରେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା କୁଇଲେର୍ ଶାଗ୍ ଧୁଇ ଧୁଆ ଦେଇଛୁଁ, ବାଛିକିରି ରଖିଦେଇଥିଲୁ ଫ୍ରିଜରେ।
ଆଉ କେତେ ଫ୍ରେଶ୍ ଦିଶୁଛେ ଯେ ଦେଖୁନ୍। ଏଇଟା ଆମେ ଶୁକ୍ରବାର ଦିନେ ବାହାରିକିରି ଆଇଥିଲୁ, ଶନିବାର ପହଞ୍ଚିଲୁ, ମାନେ ଆଜିକା ମଙ୍ଗଳବାର, 4 ଦିନ 5 ଦିନ ହେଲାନ, କିନ୍ତୁ ଏଖେନ୍ ତୁଲି ଆନଲା ଲେଖେ ଦିଶୁଛେ। ଶାଗଟା ପୁରା ଫ୍ରେଶ୍ ଦିଶୁଛେ। ଆଉ ଫ୍ରିଜରେ ରଖିଦେଇଥିଲୁ, ହେଥିର୍ ଲାଗି କିଛି ବି ନି ହେଇ। ଆଉ ଏଇଟା ନାନୀ କାଟୁଛନ୍। ଏଇଟା ଭଜା ଭୁଜି ଭାଜମୁ, ସବୁ ମାନେ ସାନି ସୁନାକରି ରଖିଦେଇଛୁଁ। ଏଇଟା କଦେଲ, ବାଇଗଣ, ପୁଟଲ ଏ, ଆଉ ଏଇଟା ଭେଣ୍ଡି ଏ, ଆଉ ଏଇଟା ସାଇଡ଼୍ ଆଡ଼େ କରଲା। ଏସବୁ ନେଇକିରି ଆସିଥିଲୁ, ତ ସବୁ ଟିକେ ଟିକେ କରି ଭାଜିଲେ ବି ଏତେ ଭଜା ହେଇଯିବା। ଏଇ ଗୁଟେ ଥିରେ ବାଇଗଣ, କଦେଲ ଆଉ ପୁଟଲ ଅଛି, ଆଉ ଭେଣ୍ଡି ଆଉ କରଲାକେ ନି ମିଶେ, ଭେଣ୍ଡିଟା ଘେଙ୍ଗଲିଆ ହେଇଯିବା ଆଉ କରଲାଟା ପିତା ଲାଗ୍ବା। ଆଉ ଇନ ଦାଇଲ ବି ହେଇଗଲାନ, ଆଉ ଇଆଡ଼େ ଭାତ ବି ବସେଇ ଦେଇଛୁଁ। ତ ଏକା ସାଙ୍ଗେ ହେଇଯିବା। ଭାତଟା ହେଇ ଆସ୍ଲାନ ଯେ ବାଷ୍ପ ଲାଗି ମୋବାଇଲର କ୍ୟାମେରା ନିକେ ପୁରା ବାଷ୍ପ ପଲେଇ ଆସ୍ଲା। ଏଖେନ୍ ଇଟା ଆମେ ଶାଗ୍ ରାନ୍ଧମା। ତ ଶାଗ୍ କଟା ହେଇଗଲାନ। ଇନେ ଦେଖୁନ୍, ସେ ଛୋଟ ଛୋଟ ଧୂପ ଚନା, ମାନେ ତେଆସି ଚନା ଟିକେ ବତୁରେଇ ଦେଇଛୁଁ। ଆଉ ଇନ ପିଆଜ କାଟିକିରି ନେଇଯାଇଛୁଁ। ଇ ଚନା ଟିକେ ଦେଲେ ବଢ଼ିଆ ଲାଗ୍ସି ଟେଷ୍ଟ, ନି ଦେଲେ ବି ହେସି, କିନ୍ତୁ ଦେଲେ ବହୁତ ଟେଷ୍ଟ ଲାଗ୍ସି। ମାନେ ଲେଉଟିଆ ଶାଗ୍, କେନ୍ସି ଭାଜି ଶାଗ୍ ମାନକେ ବି ଧୂପ ଚନା ଦେଇକିରି ରାନ୍ଧିଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇନ ଦେଖୁନ୍, କଢ଼େଇ ଗରମ ହେଇଗଲାନ, ଇଆଡ଼େ ଦାଇଲ ବି ଆମର୍ ପରଝା ହେଇଗଲାନ। କଢ଼େଇ ଗରମ ହେଇଗଲାନ, ଏଖେନ୍ ଏଥିରେ ନେଇଯିମା ତେଲ୍। ଅଧା ଲୋକ୍ ବଡ଼ି ବି ଦେସନ୍, କିନ୍ତୁ ଟିକେ ବଡ଼ି ଦେଲେ ହେତେ ପସନ୍ଦ ନି ଲାଗେ। ଆମେ ଶାଗ୍ ସୁଗି ଥି ହେତେ ଟିକେ ବଡ଼ି ବୁଡ଼ା ପସନ୍ଦ ନି କରୁ, ତ ବଡ଼ି ନି ଦଉଁ, ଖାଲି ଉଇଲ୍ ଚନା ଦେଇକିରି ରାନ୍ଧମା। ତ ଏଖେନ୍ ଏଥିରେ ଫୁଟନ୍ ଟିକେ ଦେଇଦେମା, ମାନେ ସୁରଷୋ ଟିକେ ଦେଇଦେମା। ତେଲ୍ ପୁରା ଫୁଲ୍ ଗରମ ହେଇଯାଇଛେ ଦେଖୁନ୍। ଇହାଦେ ଦେଇଦେମା ଶୁଖା ମିର୍ଚା ଦୁଇଟା ଖୁଣ୍ଟିକିରି। ସୁରଷୋ ଫୁଟିଗଲା, ଶୁଖା ମିର୍ଚା ଦୁଇଟା ଦେଇଦେମା। ଆଉ ଯେନ୍ ପିଆଜ କାଟିକିରି ରଖିଥିଲା, ପିଆଜକେ ନେଇଯିମା। ଆପଣମାନେ ବି ତ ରାନ୍ଧୁଥିବେ କୁଇଲେର୍ ଶାଗ୍। ଆମେ ତ ଏଇଟା କେତେ ବର୍ଷୁ ରାନ୍ଧୁଛୁଁ, ଟେଷ୍ଟ ବି ଭୁଲି ଯାଇଛୁଁ ବାକିଟା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଉଇଲଟା ଟିକେ ଭାଜି ହେଇଗଲା କିନି ଯେନ୍ ଚନା ବତୁରେଇଥିନୁ ସେଟା ଟିକେ ଦେଇଦେମା। ସବୁଟା ଜହ ହେଇଯିବା କହିକିରି ଟିକେ ବାଗିର୍ ରଖିଦେନୁ, ସବୁ ନି ଦେଇ। ଆଉ ଇ ଟାଇମ୍ରେ ନୁନ୍ଟା ଦେଇଦେଲେ ଉଇଲ୍ ଥି ବି ଠିକ୍ ଭେଦବା ଆଉ ଚନା ଥି ବି ଲାଗ୍ବା। ଶାଗ୍ ଦେଲା ବେଲେ ଆଉ ଶାଗ୍ ଥି ନୁନ୍ ଦେଇ ନି ଲାଗେ, ମାନେ ଉଇଲ୍ ଥି ଟିକେ ନୁନ୍ ବି ଲାଗିଯାଇସି, ହେଥିର୍ ଲାଗି। ଆଉ ଇତାର୍ ବଦମାସି ଦେଖ।
तू कौन है? गरम है बेटू।
ତ ଇନେ ଦେଖୁନ୍, ଶାଗ୍କେ ବି ଲଗେଇଦେଲୁ। ଉଇଲ୍ ଚନାକେ ଟିକେ ବାଗିର୍ ଖାଲି ଭାଜିକିରି ଶାଗ୍କେ ଦେଇଦେଲୁ, ଢାପି ଦେଇଛୁଁ। ଆଉ ଇ ଶାଗ୍ ତ ଖପେନି, ମାନେ ଯେତେକେ ସେତେ ଥିସିନ। ଆଉ ଇଟା ଅଲଗାଲା ଉତରୁ ଟିକେ ବାଗିର୍ ଗୁରସ୍ ଦେଇଦେଲୁ। ଗୁରସ୍ ଦେଲେ ବହୁତ ହି ବଢ଼ିଆ ଲାଗ୍ସି, ଏନ୍ତା ହିଁ ରାନ୍ଧସୁଁ ଆମେ ଶାଗ୍। ଆଉ ଏଖେନ୍ ଏଥିରେ ଟିକେ ବାଗିର୍ ଚିନି ଦେଇଦେମା, ମାନେ ଟିକେ ମିଠା ମିଠା ଲାଗଲେ ବଢ଼ିଆ ଲାଗ୍ସି କୁଇଲେର୍ ଶାଗ୍ଟା। ଆମେ ତ ଏନ୍ତା ରାନ୍ଧସୁଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିକିରି ସିଓର ବତାବେ। ଏନ୍ତା ଗୁରସ୍ ଟିକେ ଆଉ ଚିନି ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଖାଏମୁ ଆଜିକା ବହୁତ ବରଷ୍ ବାଦ୍। ଆଉ ସବୁ ପୁରା ଭଜା ଭୁଜି ଭାଜବାର୍ ସବୁ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବା, ତ ମୁଇଁ ଖାଲି ଶାଗ୍ ରାନ୍ଧବାରଟା ହେଥିର୍ଲାଗି ଦେଖଉଛେଁ। ଆମର୍ ଶାଗ୍ ଆଉ ଟିକେ ହେଲେ ହେଇଯିବା। ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଆମର୍ ଲଞ୍ଚର ଥାଲି: ଭାତ, ଡାଲି, ଏଇଟା ହେଲା କୁଇଲେର୍ ଶାଗ୍, ଆଉ ଯେନ୍ ଟିକେ ଚନା ଥିଲା ସେଟାକେ ବି ଭାଜି ଦେଇଥିଲୁ, ଚନା ଭଜା। ଇଆଡ଼େ ହେଇଗଲା କରଲା ଭଜା, ଏଇଟା ହେଲା ପୁଟଲ ଭଜା, ଏଇଟା ବାଇଗଣ ଭଜା, ଏଇଟା ହେଲା କଦେଲ ଭଜା। ଫିର୍ ଟିକେ ବାଗିର୍ ମସଲା ଥିଲା ଯେ ମିଲ୍ ମେକର୍ ଟିକେ ଭାଜି ଦେଲୁ। ଆଉ ଯେନ୍ ଭେଣିକେ ଚିଟକା କର୍ମା, ଖାଲି ଟିକେ ତେଲ୍ ଥି ଖାଲି ଭାଜି ଦେଇଛୁଁ, ଆମୁଲ, ଲେସୁନ୍, ମିର୍ଚା ଦେଇକିରି ଚିଟକା କର୍ମା। ଆଉ ଆମ୍। ଆଜିର ଆମର୍ ଲଞ୍ଚ ଥାଲି ଦେଖୁନ୍, ପୁରା ପିଓର ଭେଜ୍ ଥାଲି ଭରି ଭରିକିରି ଖାନା, ଖାଲି ଭଜା ଆଇଟମ୍ ଆଏ ପୁରା ଥାଲି ଦେଖ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖ୍ମା। ଆମେ ଯାଉଛୁଁ ଏଖେନ୍ ଲଞ୍ଚ କର୍ମୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ। ଲାଇକ୍ କରବାରେ କଞ୍ଜୁସି ବିଲକୁଲ ନି କରବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ଥି। ବାଏ ବାଏ, ଜୁହାର।